ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜ ରୋଡ଼ରେ ଥିବା ଏସ୍ବିଆଇ ଏଟିଏମ୍ରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଆଜି ସକାଳ ଖବର ପାଇ ଉଦଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ବ୍ୟାଙ୍କ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। କେହି ଦୁର୍ବୃତ୍ତ ଲୁଟ୍ ଉଦ୍ଦେଶ୍ୟରେ ଆସିଥିବା ବେଳେ ଗ୍ୟାସ୍ କଟର ସାହାଯ୍ୟରେ ଟଙ୍କା ଲୁଟ୍ କରିବା ବିଫଳ ହେବା ପରେ ନିଆଁ ଲଗାଇ ଫେରାଇ ହୋଇଯାଇଥିବାର ସୂଚନା ମିଳିଛି। ଉକ୍ତ ସ୍ଥାନରେ ଗ୍ୟାସ୍ କଟରକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ବ୍ୟାଙ୍କ କର୍ମଚାରୀଙ୍କ ସୂଚନା ଅନୁଯାୟୀ, ଗତକାଲି ଉକ୍ତ ଏଟିଏମ୍ରେ 20 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିବା ବେଳେ ସିସି କ୍ୟାମେରାରେ ଯାଞ୍ଚ ପରେ ପ୍ରକୃତ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
କେତେ କ୍ୟାସ୍ ଲୋଡ୍ ହେଇଥିଲା ଗତକାଲି ଆଉ ଆସି କ'ଣ ସ୍ଥିତି ଦେଖିଲେ?
ଗତକାଲି ଆମର ଏଇ ଏଟିଏମ୍ ପାଇଁ ଥିଲା, 20 ଲକ୍ଷ ଥିଲା। ଆଉ ଏ ତ ରାତି ପାଖାପାଖି 2ଟା ବେଳେ ଇନସିଡେଣ୍ଟ ହେଇଛି। ତ ଏପର୍ଯ୍ୟନ୍ତ କ୍ୟାସ୍ ବକ୍ସ ଖୋଲା ହେଇନି। ଖୋଲା ହେଲେ କେତେ କ'ଣ କ୍ୟାସ୍ ଅଛି ଆଉ ଆମର ବାଲାନ୍ସ କେତେ ରହିବା କଥା, ସେଇଟା ଜଣାପଡ଼ିଯିବ।
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କେତେ ଟଙ୍କା ଯାଇଛି କି?
ନା, ଏଠି କେବଳ 500 ଟଙ୍କିଆ ଲୋଡ଼ିଂ ହେଇଥିଲା ଆଉ
500 ଟଙ୍କିଆ ବକ୍ସ କିଛି କ୍ଷତି?
ବାକ୍ସ ତ ଏବେ ବାହାରିଛି, ସେଗୁଡ଼ା ଠିକ୍ଠାକ୍ ଅଛି। ତ ଖୋଲିଲେ ଜଣାପଡ଼ିବ ତା ଭିତରେ କେତେ କ୍ୟାସ୍ ଅଛି, କେତେ କ'ଣ ଅଛି।
ରିଜେକ୍ସନ୍ ବକ୍ସରେ କେତେ?
ରିଜେକ୍ସନ୍ ବକ୍ସରେ ମିନିମମ୍ 3000 ଟଙ୍କା ଥିବ, ଯେଉଁଟାକି ଅଲରେଡ଼ି ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି।
ସିସିଟିଭିର ହାର୍ଡ଼ ଡିସ୍କକୁ ନେଇ ତଦନ୍ତ ଆରମ୍ଭ ହେଲାଣି?
ନା, ଇଞ୍ଜିନିୟର ଏବେ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ତେଣୁ ସେ ଆସିଲେ ଜଣାପଡ଼ିବ ସେ କ'ଣ କେଉଁ ପୋଜିସନରେ ଅଛି, ଠିକ୍ଠାକ୍ ଅଛି କି କିଛି ତା ଦେହରେ ଡ୍ୟାମେଜ୍ ଅଛି। ସିଏ ଆସିଲେ ଜଣାପଡ଼ିଯିବ।
ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଚୋର ମାତିଲେଣି, ଯେତେବେଳେ ଟଙ୍କା ନ ନେଇ ପାରିଛନ୍ତି, ସେମାନଙ୍କ ମନରେ ଆସିଛି, ଆମେ ତ ନେଇପାରିଲୁନି, ଏ ଟଙ୍କା କେହି ନେଇପାରିବେନି। ସେଥିପାଇଁ ଜୋରରେ ଚର୍ଚ୍ଚା ହେଇଛି, ଟଙ୍କା ଯଦି ଆମର ନୁହଁ ତାହେଲେ କାହାର ବି ନୁହଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।